ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା। ଚାଲନ୍ତୁ, ଆଜି ଗୋଟିଏ ସୁନ୍ଦର ଭିଡ଼ିଓ ସନ୍ଧ୍ୟାବେଳେ ଆଜି ମୁଁ ଆରମ୍ଭ କରିଛି। ତ ଯେହେତୁ ରଜ ଅଛି, ତେଣୁ ସମସ୍ତେ ଯାଉଛେ ରଜ ପାଇଁ କିଛି କିଣାକିଣି କରିବା ପାଇଁ। ମାମୁନି ଆଉ ରଖି ବସିଦେଲାନି, କାହିଁକିନା ମାମୁନିର ହିଁ ଏହି ଟାଇମ୍ ଦରକାର, କାରଣ ତାର ଦୋଳି ସଜେଇବ। ତେଣୁ ସିଏ ମୋତେ ଡାକି ତ ଉଦଳା ନେଇକି ଯାଇଛି। ଦେଖନ୍ତୁ, ଆମେ ଯାଇକି ଉଦଳା ପହଞ୍ଚିଗଲେଣି। ଦେଖିପାରୁଥିବେ ରଥ ଚକ ଛକ ଯେଉଁ ପାଖରେ ଯେଠି ରଥ ଚକ ହୁଏ, ସେଠି ଆମେ ପ୍ରାୟ ପହଞ୍ଚିଗଲେଣି। ସେ କ'ଣ କ'ଣ କିଣିବ ମୋତେ ଆଉ କିଛି କହୁନି, ଖାଲି କହୁଥିଲା, "ମମି, ଚାଲ ଚାଲ, ଆମେ ଉଦଳାରୁ କିଛି ରଜ ପାଇଁ ସପିଂ କରିବା।" ହଉ, ଠିକ୍ ଅଛି। ଆମେ ତେଣୁ ସମସ୍ତେ ଯାଇକି ପହଞ୍ଚିଗଲେ ଉଦଳା। ଦେଖନ୍ତୁ, ଭିଉ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଉଦଳା। ଉଦଳାରେ ଯାଇକି ପହଞ୍ଚିଗଲେ ଗୁଲି ଫୁଲ ହାଉସ୍ରେ, କାହିଁକି ନା ସେଠି ବହୁତ ସୁନ୍ଦର ଫୁଲ ଦିଆଯାଏ। ତେଣୁ ସେଠି କିଛି ଫୁଲ ଆମେ କିଣିଦେଲେ। କିଣିଦେଇକି ପୁଣି ଚାଲିଲେ ଆମେ ଆଉ କିଛି ଫୁଲ ଆଣିବା ପାଇଁ। ପୁଣି ଯାଇକି ଗୋଟେ ଦୋକାନରେ ଦେଖନ୍ତୁ, ପୁଣି କିଛି କିଣିଦେଲେ। ମାମୁନି ତ ଆଉ ଛାଡ଼ୁଛି? ସେ ଯେହେତୁ ମୋତେ ପାଇଯାଇଛି, ତେଣୁ ସିଏ ଖାଲି ଦୋଳି ସଜେଇବା ପାଇଁ ମନ ଇଚ୍ଛା ଫୁଲ କିଣିବାରେ ଲାଗିଛି। ଆଉ ଧନ କି ଛାଡ଼େ? ଧନ ତାପରେ ଯାଇକି ପହଞ୍ଚିଗଲା ଜିଆଉଦ୍ଦିନ ଡ୍ରେସ୍ରେ।
କଣ ଖାଉଛ? ଆମେ ଉଦଳାରୁ ଆଇସ୍କ୍ରିମ୍ ନେଇକି ଆସିଥିଲେ।
ନେଇ ଆସିଲେ, ଆସିକି ଘରେ ପହଞ୍ଚିଗଲେ।
ଆଗେ ଆଇସ୍କ୍ରିମ୍ ଖାଇଦବା।
ଘରେ ପହଞ୍ଚି ଯାଇକି ଆଣିଥିବା ଆଇସ୍କ୍ରିମ୍ କି ଆଗେ ଖାଇଗଲେ।
ଆଗେ I କଣ? ଆଇସ୍କ୍ରିମ୍।
ପୁରା ମାତିଗଲେ ଆଇସ୍କ୍ରିମ୍ ଖାଇବାର, କାହିଁକି ନା ପେଟ ବି ମୂଷା କୁଟୁ କୁଟୁ କରୁଥିଲା। ତେଣୁ ସମସ୍ତେ ଆଗେ ଆଇସ୍କ୍ରିମ୍ ଖାଇଦେଲେ। ଓହ, ଆଉ ତ ବସି ହେଉନି ନା, ବାସ୍ନା ହେଉଛି। ଆଉ ବି ଗୋଟେ ଜିନିଷ ଆଣିଛେ, ତାର ବାସ୍ନା ମହକୁଛି, ସମ୍ଭାଳି ହେଉନି। ମୁଁ ତ ସମ୍ଭାଳି ପାରୁନି।
ତାପରେ ଉଦଳାରୁ କ'ଣ ଆଣିଛୁ ଆମେ?
ତେଣୁ ମୁଁ କହୁଛି କେତେ ଶୀଘ୍ର ଖାଇବା।
ଖାଇଲା ବେଳେ ଦେଖେଇଦେବା।
ତେଣୁ ଦେଖନ୍ତୁ, ପୁଣି ବିରିୟାନୀ ଆଣିଥିଲେ।
ବର୍ତ୍ତମାନ ଖୋଲିନେ।
ସମସ୍ତେ ବସିକି ବିରିୟାନୀ ଖାଇବା ପାଇଁ ଲାଗି ପଡ଼ିଲେ।
ଖୋଲି ଖାଇଲା ବେଳେ ଦେଖେଇଦେବା। ଆମେ ଉଦଳାରୁ କ'ଣ ଆଣିଛେ?
ଆମର ବାଲକୁନିରେ ବସି ଖାଉଛେ।
ବିରିୟାନୀ। ବର୍ତ୍ତମାନ ଆମେ ବିରିୟାନୀ ଖାଇଦବା।
ଦେଖନ୍ତୁ, ଅନ୍ଧାର ଟିକେ ଟିକେ ହେଇଛି। ହଁ, ଅନ୍ଧାର ଟିକେ ଟିକେ କ'ଣ, ରାତି 9ଟା 10ଟା ହେଇଗଲାଣି ସେତେବେଳକୁ।
ଆମେ ସମସ୍ତେ ବିରିୟାନୀ ଖାଇଦବା।
ଆମେ ବସିକି ବିରିୟାନୀ ଖାଇଦେଲେ।
ଧନ ଆଇସ୍କ୍ରିମ୍ ଖାଇକି ତା ମୁହଁକୁ ଭୂତ କରିକି ରଖିଛି, ଭୂତ।
ଆଉ ଧନ ପୁରା ଚୁପୁଡ଼ି ଚୁପୁଡ଼ି ଖାଇଦେଉଛି, ପାଟି ମେଲା କରିକି ପୁରା ଖାଇଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା ବିରିୟାନୀ।
ସମସ୍ତେ ଆମେ ବିରିୟାନୀ ଖାଇବା ଆରମ୍ଭ କରିଦେଲେ।
ତେଣୁ ସମସ୍ତେ ବସିକି ଆମେ ବାଲକୁନିରେ ଥଣ୍ଡା ଥଣ୍ଡା ପବନ ସହିତ କଲ କଲ ସହିତ ବସିକି ବିରିୟାନୀ ଖାଇଦେଲେ।
ଆମେ ବାଲକୁନିରେ ବସି ଖାଉଛେ, ଥଣ୍ଡା ପବନ ଦଉଛି।
ଆଉ ତାପରେ ମାମା ବସିକି ବର୍ତ୍ତମାନ ଖାଉଛି। ଦେଖନ୍ତୁ, ତା ଫୁଲ ଗୁଡ଼ିକ ସେ ଟାଙ୍ଗି ଦେଇଛି ଯେ ଫୁଲ ଗୁଡ଼ିକ ଟାଙ୍ଗିଦେଲେ, ତାକୁ ଦୋକାନୀ କହିଥିଲା ଫୁଲ ଗୁଡ଼ିକ ଟାଙ୍ଗିଦେବ, ସେ ପୁରା ବଡ଼ ବଡ଼ ହେଇଯିବ। ତେଣୁ ମାମୁନି ତାର ତା କାମରେ ଲାଗିଯାଇଛି, ଆଉ ମାମା ତାର ଲାଷ୍ଟ ଖାଇ ବିରିୟାନୀ ଖାଉଛି। ଆମେ ଆମ କାମରେ ଲାଗିଗଲେ। ବହୁତ ସୁନ୍ଦର ଲାଗିଲା ଆଜି ରଜ ମାର୍କେଟିଂଟା। ଆପଣମାନଙ୍କୁ କେମିତି ଲାଗୁଛି ଆମର ଆଜି ଭିଡ଼ିଓଟି? ନିଶ୍ଚିନ୍ତ ଭଲ ଲାଗୁଥିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।